ମାନେ ଅକ୍ଷର ସଙ୍ଗମ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ, ତୁମରି ଚରଣେ ସମର୍ପି ଦେଇଛି, ଦେବଦାସୀ କରିନିଅ ମଣିମା, ଦେବଦାସୀ କରିନିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ପୂଜା ତପସ୍ୟା ମୋର ଦୁଇଟି ଝିଅ। ପୂଜା ତପସ୍ୟା ମୋର ଦୁଇଟି ଝିଅ, ସୁନ୍ଦର ଲେଖା। ଆଉ ଦେବଦାସୀ ପ୍ରଥା ଉଠିଗଲେ ବି ଭକ୍ତ ଚାହୁଁଛି କେମିତି ଝିଅମାନଙ୍କୁ ଦେବଦାସୀ କରିଦେଉ, ଜଗନ୍ନାଥଙ୍କ ଚରଣରେ ସମର୍ପଣ କରିଦେଉ। ଏ ତ ଇଚ୍ଛା ସବୁବେଳେ ସମସ୍ତଙ୍କର ରହିବ। ତ୍ରିଲୋଚନ।
ଆଜ୍ଞା।
ପୁଣି ଥରେ ଭଜନ ପଦ୍ୟାନ୍ତରୀ ଅଗଣାରେ।
ଆଜ୍ଞା।
କେମିତି ଅଛ?
ବହୁତ ଭଲ ଅଛି ଆଜ୍ଞା।
ଓକେ, ଗାଁ ହାଲଚାଲ ସବୁ ଭଲ?
ଗାଁ ହାଲଚାଲ ପୁରା ଭଲ।
ବର୍ତ୍ତମାନ ତମେ ତ ଲୋକପ୍ରିୟ ନା, ଯାହା ବି ହେଲେ ସିଦ୍ଧାର୍ଥ ଟିଭିର ତମେ ସବୁ ପାର୍ଟିସିପାଣ୍ଟସ୍ ଆଉ ଲୋକପ୍ରିୟତା ଅର୍ଜନ କରିଛ। ଆଜି ଭଜନ ପଦ୍ୟାନ୍ତରରେ ପୁଣି ଥରେ କିଏ ଆରମ୍ଭ କରିବେ? ଆଜି ଏଇ ଅ ଅକ୍ଷର ପଡ଼ିଲା, ଅ ଅକ୍ଷରକୁ ଆମେ ଆରମ୍ଭ କରିବା, ଟସ୍ ପକେଇବା, ଯିଏ ଟସ୍ ଜିତିବ ସିଏ ଆରମ୍ଭ କରିବ। ହେଡ୍ ନା ଟେଲ୍ ତୁଳସୀ କୁହ?
Sir, head.
Head, okay, head, okay. ସିଧି ସିନା ଟେଲ୍ ପଡ଼ିଗଲା। ଓକେ, ଟେଲ୍ ପଡ଼ିଗଲା ମାନେ ଅ ଅକ୍ଷର। ଚନ୍ଦନ, ଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଧା ଗଢ଼ା, ଅଧା ଗଢ଼ା, ଅଧା ଗଢ଼ା ହାତ ତୋର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ମଥାରେ ତା ଟିପି ଟିପି ଚନ୍ଦନ ଗାର, ଚନ୍ଦନ ଗାର। ଅଧା ଗଢ଼ା ହାତ ତାର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ମଥାରେ ତୋ ଟିପି ଟିପି ଚନ୍ଦନ ଗାର, ଚନ୍ଦନ ଗାର। ଅଧା ଅଧର ଦିଶେ ସୁନ୍ଦର, ଅଧା ଅଧର ଦିଶେ ସୁନ୍ଦର, ତାର ଟାହିଆ ବାନ୍ଧିଛି ମଥା ଉପର। ଅଧା ଗଢ଼ା, ଅଧା ଗଢ଼ା ହାତ ତାର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ମଥାରେ ତା ଟିପି ଟିପି ଚନ୍ଦନ ଗାର, ଚନ୍ଦନ ଗାର।
ତ୍ରିଲୋଚନ, ସତରେ ବଢ଼ିଆ ଆରମ୍ଭ କଲ, ମାନେ ଅ ଅୟମ ଆରମ୍ଭ ବଢ଼ିଆ କିରି କରିଛ। ଆଉ ର ଅକ୍ଷରର ବାଜି ସାରିଦେଲେ ତୁଳସୀ, ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ସାର୍, ର ଯୋଉ ନୌକାଟା ଭାସି ଭାସିକି ଆସିଲା, ବର୍ତ୍ତମାନ ଆମର ଯୋଉ ଉପାସନା ଦିଦି କୂଳରେ ଲଗେଇଦେବେ।
ଆସିଲା। ଆଚ୍ଛା, ର ଅକ୍ଷରକୁ ବର୍ତ୍ତମାନ ଉପାସନା ଦିଦି କୂଳରେ ଲଗେଇଦେବେ। ଲଗେଇ ଦିଅ ଉପାସନା, ଦେଖିବା କେମିତି ଲଗଉଛ।
ରେ ଦାରୁ ମୂରତି ରେ ଦାରୁ ମୂରତି, ତୋ ଦରଶନେ ଆହା କି ଶାନ୍ତି, ତୋ ଦରଶନେ ଆହା କି ଶାନ୍ତି, ଦୁଃଖ ସରି ଯାଉଛି, ପେଟ ପୁରି ଯାଉଛି, ମନ ଭରି ଯାଉଛି, ଲୁହ ଝରି ଯାଉଛି। ରେ ଦାରୁ ମୂରତି ରେ ଦାରୁ ମୂରତି ରେ ଦାରୁ ମୂରତି।
ନାଇଁ, କୂଳରେ ଲାଗିଛି, କୂଳରେ ଲାଗିଛି। ଦାରୁ ମୂରତି ତ ଅକ୍ଷରରେ ବାଜି ପହଞ୍ଚିଛି। ବର୍ତ୍ତମାନ ସେପଟୁ ଆସିଗଲା ତ, ତ ଅକ୍ଷରରେ ଚନ୍ଦନ, ଦେଖିବା।
ତ ଅକ୍ଷର ପାଇଁ ଆମ ଜାନୁ ଭାଇ ରେଡି ଅଛି।
ଆଚ୍ଛା।
ଜାନୁ ଭାଇ, ପୁରା ରେଡି ତ?
ଜାନୁ ଭାଇ ରେଡି, ଦେଖିବା।
ଉପାସନା ବଢିଆ ଗାଇଲା, ଛାଡ଼ିଲା ଯୋଉଠି ତରେ, ବେଶୀ ଗୀତ ତରେ ଭାରି କଷ୍ଟ, ତଥାପି ଗାଇବି।
ହେଲେ ଆମେ ଛାଡ଼ିବୁ କଣ ଜାନୁ ଭାଇ?
ଠିକ ଅଛି, ଗାଇ ଶୁଣଉଛି।
ଓକେ, ଦେଖିବା ତ।
ତତେ ତୋ ଦେଉଳ ବଡ଼ରେ କାଳିଆ, ମତେ ମୋ କୁଡ଼ିଆ ବଡ଼ରେ, ମତେ ମୋ କୁଡ଼ିଆ ବଡ଼। ତତେ ତୋ ବଢ଼ା ବଡ଼ରେ କାଳିଆ, ମତେ ମୋ ପଖାଳ ବଡ଼ରେ, ମତେ ମୋ ପଖାଳ ବଡ଼। ଆହା।
ତାପରେ
ଆରେ
କଣ ତମେ କଲ?
ସବୁଠୁ ନାଇଁ, ଭୁଲ ହେଇଗଲା ସାର୍।
ତରେ ତାଙ୍କର ଭୁଲ ହେଇଗଲା।
ଏ ପଞ୍ଜୁରୀଟା ଦେଖିକି ମୋ ମୁଣ୍ଡ ପୁରା ସିଆଡ଼ୁ, ମୋ ଇଆଡ଼କୁ ନେଇ ଗାଉଥିଲି।
ହଉ ହେଲା, ଯାହା ହେଲା ହେଲା, ମାନେ ପଦ୍ୟାନ୍ତ ଅକ୍ଷର ଅନ୍ତ ଅକ୍ଷର ତ ମୁଁ ପାଇଛି ଡ, ଆଉ କିନ୍ତୁ ଗୋଟେ ଚାଲାଣ ନେଇକିରି ଜାନୁ ଆସ ଆଉ ଆମେ ଆରମ୍ଭ କରିଦିଅ, ପଞ୍ଜୁରୀ ଭିତରକୁ ଗମନ କର।
ଭଗବାନ,
କଣ କଲ?
ଜାନୁ ଭାଇ କଣ ପ୍ରଥମ
ପଞ୍ଜୁରୀକି ଜମା ଅନଉନଥିଲି,
ଏତେ ଦିନ ହେଲାଣି ଶିଖେଇଥିଲି ତମକୁ, ସବୁ ସାରିଦେଲ।
ଓକେ
କ'ଣ କରିବି? ପାଖରେ ଯେତେବେଳେ ପଞ୍ଜୁରୀ ଅଛି ମୁଁ ଇଆଡ଼କୁ ନେଇ ଗାଉଥିଲି,
ଛାଡ଼।
ଏଇଠି ଦୀପ୍ତିମୟୀ,
ଭୟ ହେଇଗଲା।
ଆଜ୍ଞା
ବଡ଼ ଭାଇ ଗୋଟେ ଭୁଲ କରିଦେଲେ, ଏଇଟା ଗୋଟେ କଥା, ପୁଣି
ଓକେ, ଜାନୁ
ହଉ,
ଆଗକୁ ମଢ଼େଇବା। ଆଉ
ଆସ ଆସ, ଚାଲାଣ ନେଇକିରି ଆସ। ଆରମ୍ଭରୁ ପଞ୍ଜୁରୀ ବର୍ତ୍ତମାନ ଖୁସି ହେଇଗଲା, ଜାନୁ ଭଳି ଗୋଟେ କଳାକାର ଆସିଗଲା ତା ପଞ୍ଜୁରୀ ଭିତରୁ ଟାଣିଲା।
ସାର୍, ମତେ ତ ପାଖରେ ବସିଥିଲା, ଖାଲି ଟାଣିଲା ଖାଲି। ଆଉ
Okay okay okay, ହଁ
sir ସାର୍ ପଞ୍ଜୁରୀ ଭିତରେ ନୂଆ ଶୁଆ।
ନୂଆ ଶୁଆ, ଆଚ୍ଛା ଓକେ ଓକେ
ଜାନୁ ଭାଇ, ଜାନୁ ଭାଇ କିଛି କଷ୍ଟ ଲାଗୁଛି? ମୁଁ ନହେଲେ ପଳେଇବି ଆଉ କଣ, ଏଥର ବ୍ୟସ୍ତ ହଉନି, ମୁଁ ଯାଉଛି ଆରଥରକ ନହେଲେ
ନାଇଁ ନାଇଁ ନାଇଁ, ଥାଉ।
okay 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 okay.
ସାଙ୍ଗ ହେଇ ବସିବା।
ଡ ଅକ୍ଷର ଅନ୍ତ ଅକ୍ଷର ଆସିଛି ଡ, ଡରେ ତୁଳସୀ ଡରିଯିବ?
ଡରେ।
ନାଇଁ ନାଇଁ ସାର୍, ସେ ଡରିକି ତ ଭିତରକୁ ଗଲା, ଆମେ ଡରିବୁନି ସାର୍।
ଡରିବନି ତ?
ଆଜ୍ଞା ସାର୍।
ଓକେ, ହଁ
ସାର୍, କିନ୍ତୁ ଗୋଟେ ରିକ୍ୱେଷ୍ଟ ଅଛି। ଯେଉଁ ଶବ୍ଦରେ ମୁଁ ନା ଗାଇବି ଡ, ସେଇ ଗୀତରେ ହରିବୋଲ ଯେଉଁଠି ମୁଁ କହିବାକୁ କହିବି, ସମସ୍ତେ ଟିକେ ପ୍ଲିଜ୍ ସାଥୀ ଦେବେ।
ହଁ, ନିଶ୍ଚୟ ନିଶ୍ଚୟ
ନିଶ୍ଚୟ ନିଶ୍ଚୟ, ଆମେ
ନିଶ୍ଚୟ
ନିଶ୍ଚୟ ନିଶ୍ଚୟ,
ଏଇ ଗୋଟେ
ଆମେ ଦବୁ।
ହରିବୋଲ
କଥା,
ନିଶ୍ଚୟ।
ଧନ୍ୟବାଦ।
ଆନନ୍ଦର କଥା।
ହରିବୋଲ ପକେଇଦବା ଆଉ କଣ।
ଠିକ ଅଛି।
ଡିମିରି ଗଛରେ ଫୁଟିବ ଫୁଲ, ମନୁଆ ଠାକୁର ମାନିବ ବୋଲ। ଡିମିରି ଗଛରେ ଫୁଟିବ ଫୁଲ, ମନୁଆ ଠାକୁର ମାନିବ ବୋଲ। ଭକତେ ହୋ ଭକତେ ଅଛ ଯେତେ ଜଗତେ, ଭକତେ ହୋ ଭକତେ ଅଛ ଯେତେ ଜଗତେ, ଆନନ୍ଦେ କବାର ଦିଅ ହରି ବୋଲ, ଦିଅ ହରି ବୋଲ, ଦିଅ ହରି ବୋଲ, ହରି ବୋଲ। ଭକତେ ହୋ ଭକତେ ଅଛ ଯେତେ ଜଗତେ, ଭକତେ ହୋ ଭକତେ ଅଛ ଯେତେ ଜଗତେ।
ୱାଓ, ଏଟା ଦେବସ୍ମିତା ଷ୍ଟାଇଲ। ଏ ଏ ଏ, ବହୁତ ବଢିଆ ଦେବସ୍ମିତା, ହରିବୋଲ ବି ବଢିଆ ଲାଗିଲା। ହରିବୋଲ କହିବା ପାଇଁ ସୌଭାଗ୍ୟ ବି ଦରକାର, ସୁଯୋଗ ବି ଦରକାର, କାରଣ ହରିନାମ ରସ ଇଏ। ଓକେ, ତ ଅକ୍ଷରରେ ବାଜି ଲାଗିଲା ଚନ୍ଦନ, ଆଉ ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ତ
ତ ଅକ୍ଷରରେ ମୋ ପାଖରେ ଗୋଟେ ସୁନ୍ଦର ଗୀତଟା ଅଛି।
ଦେଖିବା ଦୀପ୍ତିମୟୀ।
ତ ଅକ୍ଷରରେ ଜଣେ ଗାଇକି ଭିତରେ ବସିଛନ୍ତି, ମୁଁ କିନ୍ତୁ ଭିତରକୁ ଯିବିନି, କନଫିଡେଣ୍ଟଲି କହୁଛି।
ଆଉ ଗୋଟେ ତ ଅକ୍ଷରରେ।
ଆଚ୍ଛା ଓକେ, ଦେଖିବା।
ତୁଳସୀ ତୋଳି ଭୂମି ତଣି କୃଷ୍ଣ କୃଷ୍ଣ କହି, ଚନ୍ଦନ ଘୋରି ଭୂମି ତଣି ରାଧା ରାଧା କହି, ତୁଳସୀ ତୋଳି ଭୂମି ତଣି କୃଷ୍ଣ କୃଷ୍ଣ କହି, ଚନ୍ଦନ ଘୋରି ଭୂମି ତଣି ରାଧା ରାଧା କହି, ସେ ନାମ ବିନା ତୁଳସୀ ବାସିବ ନାହିଁ, ସେ ନାମ ବିନା ତୁଳସୀ ବାସିବ ନାହିଁ।
Okay okay okay, ହ ଅକ୍ଷରରେ ବାଜି ପହଞ୍ଚିଲା ତୁଳସୀ, ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ହ ସିଦ୍ଧିସ୍ନା କଣ ଧରିଦେଲାଣି?
ଆଜ୍ଞା ଆଜ୍ଞା ସାର୍। ମୁଁ
ଆଚ୍ଛା ଦେଖିବା ସିଦ୍ଧିସ୍ନା।
ହେ ରଙ୍ଗା, ଆରେ ହେ ରଙ୍ଗା, ହେ ରଙ୍ଗା, ଆରେ ହେ ରଙ୍ଗ ଚହଲି ଗଲା ନୀଳାଚଳରେ, ଆରେ ହେ ରଙ୍ଗ ଚହଲି ଗଲା ନୀଳାଚଳରେ, ଫଗୁଣ ଆସିଲେ କାଳିଆ ହସେ, ବେଢ଼ା ମଣ୍ଡପରେ ଚନ୍ଦନ ବାସେ, ଆରେ ଲୁଚି ଯାଅ ଦେବଦାସୀ ସିଏ ଆସେ ରେ। ହେ ରଙ୍ଗା, ଆରେ ହେ ରଙ୍ଗ ଚହଲି ଗଲା ନୀଳାଚଳରେ, ହେ ରଙ୍ଗ ଚହଲି ଗଲା ନୀଳାଚଳରେ, ଆରେ ହେ ରଙ୍ଗ ଚହଲି ଗଲା ନୀଳାଚଳରେ।
ଆଚ୍ଛା ଓକେ, ଠିକ ଅଛି ସିଦ୍ଧେଶନା, ଠିକ ଠାକ ଅଛି। ଟିକେ ଟିକେ ଯାଉଥିଲା କିନ୍ତୁ ପରେ ସମ୍ଭାଳିଗଲ, ଲାଇନରୁ ଟିକେ ଚକା ଖସୁଥିଲା କିନ୍ତୁ ପୁଣି ଧାରା ଧରିଦେଲା, ଗଡ଼ିଗଲା ଠିକରେ। Okay okay okay. ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ସୁର ସଙ୍ଗମ। ସୁର ସଙ୍ଗମ କ୍ରମରେ ତମେ ସବୁ ଅଭିଜ୍ଞ ଖେଳାଳି, ଭଜନ ପଦ୍ୟାନ୍ତରୀ ଖେଳ ହେଇଛି ତମମାନଙ୍କ ଦ୍ୱାରା, ତ କିବୋର୍ଡସରୁ ଧୁନ୍ ଆସିବ ଏବଂ ଧୁନ୍କୁ ଚିହ୍ନିବାକୁ ପଡ଼ିବ, ବଜର ମାରିବାକୁ ପଡ଼ିବ ଏବଂ ସଠିକ ଗୀତ ଗାଇବାକୁ ପଡ଼ିବ। ଠିକ ଠାକ ତ ଠିକ ଠାକ, ନ ଠିକ ଠାକ ତ ନ ଠିକ ଠାକ। ଓକେ, ମୁନା, ତମ ପାଖରୁ ଗୋଟେ ଧୁନ ଆସୁ। ଆଗ ଚନ୍ଦନ ମାରିଛନ୍ତି, ଚନ୍ଦନ ଆଗ ମାରିଛନ୍ତି।
ସାର୍, ମୁଁ ସିନା ମାରିଦେଲି, ମୁଁ କିନ୍ତୁ ଜାଣିନି ଗୀତଟି। ଭାଇ, ତମ ପାଖରେ ଅଛି ତ?
ଏ ଦୀପ୍ତିମୟୀ, କଣ କହୁଛ କହିଲେ ନା?
ଭାଇ, କହିଲ କୋଉ ଗୀତଟା ଏଇଟା?
ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି, ପ୍ରଭୁ ବଳ ଥିଲା ବେଳେ ବନ୍ଧୁପଣ କରି, ସିଂହ ଦୁଆରକୁ ଯାଇଛି କେତେ, ଗୁହାରି କରୁଛି, ଗୁହାରି କରୁଛି, ଗୁହାରି କରୁଛି, ମୋ ଘରକୁ ଥରେ କୁଣିଆ ହେଇକି ଆସିବୁ ସତେ, ଅନ୍ତକାଳେ ଦେଖିବି ତୋତେ, ମୋ କାଳିଆରେ ନାଚୁଥିବୁ ଦେଖିବି ତୋତେ, ମୋ କାଳିଆରେ ଅନ୍ତକାଳେ ଦେଖିବି ତୋତେ, ମୋ କାଳିଆରେ ନାଚୁଥିବୁ ଦେଖିବି ତୋତେ।
ବାह ବାହ ବାହ ବାହ, ତ୍ରିଲୋଚନ ବହୁତ ବଢିଆ ଗାଇଲ ଭାବରେ ଭାବରେ।
ବହୁତ ସୁନ୍ଦର,
ଏବେ ମୁନା, ଆଉ ଗୋଟେ ଧୁନ ଦିଅ। ବାରେ ବାବରେ,
ଆମେ ଆଗୁଆ
ବହୁତ ଚାଲାକ ଦେବସ୍ମିତା।
ପୁରା ଚନ୍ଦନ ପ୍ରମ୍ପ୍ଟ ଅଛନ୍ତି।
ସାର୍, ଆକ୍ଚୁଆଲି ତ୍ରିଲୋଚନ ଭାଇ ଆଉ ଦୀପ୍ତି ଦିଦି ପୁରା ସ୍ମାର୍ଟ ଅଛନ୍ତି, ମାନେ ବହୁତ ବହୁତ ସ୍ମାର୍ଟ ଅଛନ୍ତି।
ହଁ, ବହୁତ ସ୍ମାର୍ଟ।
ମୁଁ କହିଲି ତମେ ମୋଠୁ ଆହୁରି ସ୍ମାର୍ଟ।
ପୁରୀ ଲୋକ ଆମେ।
ନା ନା।
ଦିଟା ପୁରୀ ଲୋକ
ସାର୍, ମୋ କଥା ଟିକେ ଶୁଣିବେ?
ସେ ସାର୍, ପ୍ରକୃତ କଥା ଜାନୁ ଭାଇ ପାଇଁ ଆମେ ଭାରି ଦୁଃଖିତ ହଉଛୁ। ଯଦି ଗାଁତେ ଏଇ ଗୀତଟା ଆମେ ଭଲ ତ ବହୁ କଷ୍ଟରେ ଆଗୁଆ ମାରିଛୁ, ବହୁ
ସେଥିପାଇଁ।
ଓକେ ଓକେ ଓକେ, ଦେଖାଯାଉ ଜାନୁ, ସୁଯୋଗ
କଷ୍ଟରେ, ବହୁ କଷ୍ଟରେ।
ମୁଁ ଗାଇବି।
ଆସିଛି, ସୁଯୋଗର ସଦୁପଯୋଗ ହଉ।
ହଁ। ତୋର ସାତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର ଚରଣ ଧୂଳିକି କିଏ ସରିକି, କାଳିଆ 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 କାଳିଆ, ତୋ କରୁଣା ବିନା ତୋ ଶରଣ ବିନା, ତୋ କରୁଣା ବିନା ତୋ ଶରଣ ବିନା, କହରେ କାଳିଆ ବଞ୍ଚି ହୁଏ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆକୁ କିଏ ବଳିକି, ତୋର କରୁଣାକୁ କିଏ ବୁଝିପାରେ କି?
ଓକେ ଓକେ ଓକେ, ଟିକେ ମଝିରେ
ସାର୍ ରହିବେ, ସାର୍ ରହିବେ, ଆଉ ଥରେ ରହିବେ।
ସାର୍, ସାର୍, ତୋର ଦାତା ପଣିଆକୁ କିଏ ବଳିକି, ତମେ ରହିଯାଅ ପଞ୍ଜୁରୀରେ ତେଣିକି।
କଣ ହେଲା, ରହିଯିବେ ପଞ୍ଜୁରୀରେ
ଜାନୁ ଜାନୁ ଜାନୁ,
ଆଜ୍ଞା ସାର୍, ବଳିକିକୁ କହିଦେଲେ ସରିକି କହିଦେଲେ ଭାଇ। ଭାବରେ ନାଇଁ, ଭାବରେ ଏମିତି ହେଇଯାଏ।
ଏକ ତ ନାଇଁ, ଏକ ତ ହଁ, କଥାଟା ସେଇଠି ଅଛି ଯେ ତାଳଟା ଟିକେ ବାର ଆଉ ଦି ବିଟ୍ ଅପେକ୍ଷା କରିଥାନ୍ତ।
ଫିର ତାଳ ଉଲ୍ଟିଲା।
ଜାନୁ, ତମର ସମୟ ହେଇନି ପଞ୍ଜୁରୀରୁ ବାହାରିବା ପାଇଁ, ଆହୁରି ଅପେକ୍ଷା କରିବାକୁ ପଡିବ ତମକୁ, କିଛି ଅସୁବିଧା ନାହିଁ।
ଜାନୁ ଭାଇ?
କ'ଣ ତମେ ଭାଇ କରୁଛ? ପଞ୍ଜୁରୀରେ ପୁରା ପରମାନେଣ୍ଟ ରହିଯିବ ବୋଲି ଭାବିକି ଆସିଛ ବୋଧେ।
ମୁଁ ତ
ବଢିଆ ଗାଇଥିଲେ କିନ୍ତୁ, ବଢିଆ ଗାଇଥିଲେ।
ଜାନୁ ଭାଇ, କଂଗ୍ରାଚୁଲେସନ୍ସ।
ଆଉ
Thank you. Jay Jagannath.
Okay okay okay, Diptimayee, ପଞ୍ଜୁରୀରେ ତ ଜାନୁ ରହିବ, ଗୋଟେ ଚାଲାଣ କଟିବ ମୋ ପାଖକୁ, ନେଇ ଆସ ଗୋଟେ ଚାଲାଣ।
ଦୁଃଖର ସହିତ ଦଉଛି।
ହଁ ହଉ, ଯାଅ ଭାଇ ପାଇଁ ଦବା। ଆଉ
ଓକେ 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 ଓକେ, Tusharkanta, ତମ ପାଖରୁ ଗୋଟେ ଧୁନ ଆସୁ। ଆଗ ତୁଳସୀ ଆଗ ମାରିଛନ୍ତି, ବଜର ଆଗ ମାରିଛନ୍ତି ତୁଳସୀ।
ଏତେ ତରତର ହେଲେ ହବ? ଟିକେ ସମୟ ଦବନି?
ଗୋଟେ ଭାଇଟା କଷ୍ଟ ପାଉଛି ପଞ୍ଜୁରୀ ଭିତରେ।
ତମ ବଡ଼ ଭାଇଟା କଷ୍ଟ ପାଉଛନ୍ତି ଟିକେ।
ଆରେ ହଁ,
ଆମେ ଏଠି ଗୀତ ନ ଗାଇ ଛଟପଟ ହେଇସାରିଲୁଣି, ଗୋଟେ ବି ଗୀତ ହେଇଯାଏ ଆମେ ଗାଇନୁ।
ନାଇଁ, ଏଇଟା ଭଲ ନୁହେଁ।
ଓକେ ଓକେ ଓକେ, ଗୀତ ଚିହ୍ନିଲ ତ?
ଆଜ୍ଞା ସାର୍, ଓଡ଼ିଆର ଗେହ୍ଲା ପୁଅ।
ଆଚ୍ଛା, ଓଡ଼ିଆର ଗେଲା ଗାଇଦିଅ।
ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ଓଡ଼ିଆଣୀ ଝୁରେ ତତେ ସାରା ଦୁନିଆ ରେ, କାଳିଆରେ କାଳିଆ ଝୁରେ ତତେ ସାରା ଦୁନିଆ।
ବଢ଼ିଆ ଗାଇଲ ଦେବସ୍ମିତା, ବହୁତ ବଢ଼ିଆ ଗାଇଲ।
ସତରେ ବହୁତ ବଢ଼ିଆ ଗାଇଲେ ସାର୍।
ବହୁତ ବଢ଼ିଆ ଗାଇଲ। ନାଇଁ,
ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ନାଇଁ, ଭଜନ ପଦ୍ୟାନ୍ତରୀର ଖେଳାଳି ମାନେ ସମସ୍ତେ ଭଲ ଗାୟକ ଗାୟିକା, ଭାବିବାର ଏଥିରେ କିଛି ନାହିଁ, କିନ୍ତୁ ଟିକେ ଟିକେ ଲାଇଫର କଥା ମିଷ୍ଟେକ୍ ଟିକେ ଟିକେ ଯେମିତି ଜାନୁ।
ଗାଉଛ ଗାଅ ଆଉ କଣ। ଟିକେ ଟିକେ ମିଷ୍ଟେକ୍ କଲେ ତ।
ଓକେ ଓକେ, ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ ତମର। ତୁଳସୀ ଆଗ ମାରିଛନ୍ତି ବଜର, ଦେଖିବା ତୁଳସୀ କୋଉ ଗୀତ?
ଜଗା କାଳିଆରେ।
ଜଗା କାଳିଆରେ, ବହୁତ ଲୋକପ୍ରିୟ ଗୀତ।
ଆଜ୍ଞା।
ସିଦ୍ଧିସ୍ନା କଣ ରେଡି?
ଆଜ୍ଞା ସାର୍, ମୁଁ ଗାଇବି।
ଗାଇଦିଅ ଦେଖିବା, ବଢିଆ କରି ଗାଇଦିଅ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହରବର, ତୋର ନାମ ଧରି ହେଲି ଏତେ ସରି, ତୋର ନାମ ଧରି ହେଲି ଏତେ ସରି, ଦୁଃଖ ନ ବୁଝିଲୁ ମୋର ରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ।
ବଢିଆ ବଢିଆ।
ଧନ୍ୟବାଦ ସାର୍।
ସିଦ୍ଧିସ୍ନା, ବହୁତ ବଢିଆ ଗାଇଲ ତମେ, ବହୁତ ବଢିଆ।
ଧନ୍ୟବାଦ ସାର୍।
କଣ ଲାଗ ଲାଗ, ତମେ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଗଲ, ସିଏ ବି ବ୍ୟାକ୍ ଟୁ ବ୍ୟାକ୍ ଯାଇଛନ୍ତି।
କଣ କହିବ ଆଉ ଗୀତ?
ସାର୍, ଆକ୍ଚୁଆଲି ଜଗା କାଳିଆରେ ମୋର ଟିକେ ପ୍ରିୟ ଗୀତ ତ।
ଆଚ୍ଛା।
ନାଇଁ, ମୋର ବି ପ୍ରିୟ ଗୀତ, କିନ୍ତୁ ଆଗୁଆ ମାରିଦେଲ ବଜରଟା।
ଓକେ।
ନହେଲେ ଆମେ ଜାନୁ ଭାଇଙ୍କୁ ବଞ୍ଚେଇବା ପାଇଁ ଏ ଗୀତଟା ଆମ ଭାଇଙ୍କୁ।
ସାର୍, ମୋର ବି ଏଇଟା ପ୍ରିୟ ଗୀତ।
ଓକେ ଓକେ, ସମସ୍ତଙ୍କ ପ୍ରିୟ ଗୀତ।
ସମସ୍ତଙ୍କ ପ୍ରିୟ ଗୀତ ଏଇଟା।
ଏବେ ମୁନା, ତମ ପାଖରୁ ଗୋଟେ ଧୁନ ଆସୁ।
ଆମେ ଫାର୍ଷ୍ଟ।
ଓକେ, ଚନ୍ଦନ ଆଗ ବଜର ମାରିଛନ୍ତି।
ସବୁ ଗାଇବ ତମେ, ଦିଟା ବା ଗାଇଲ, ଆହୁରି ମନ ଶାନ୍ତି ହେଇନି।
ନାଇଁ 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 ଦିଦି, ଗୋଟେ କଥା ଯେ ମୁଁ ତମେ ମୋତେ ପ୍ରଶ୍ନଟା ପଚାରିଲ, ମନ ଶାନ୍ତି ହେଇନି। ମୁଁ ଜାନୁ ଭାଇ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛି।
ହଁ।
ଭାଇ, ଭିତରେ ପରିବେଶଟା କେମିତି ଲାଗୁଛି?
ମତେ ଏଇଆ ଲାଗୁଛି ସମସ୍ତେ ଥରେ ଥରେ ଆସିବା କଥା।
ନାଇଁ, ଛାଡ଼, ପଚାରିବାନି, ଆଗକୁ ବଢିବା।
ଓକେ ଓକେ ଓକେ।
ଜାନୁ ଭାଇ, ଧନ୍ୟବାଦ, ବଢିଆ ଉତ୍ତର।
ନାଇଁ ନାଇଁ, ଠିକ କଥା।
ନା, ସମସ୍ତଙ୍କର ତ ସେଇ ଗ୍ରୁପରୁ ଜଣେ ଆସି ବସିବା ଦରକାର।
ଏମିତି କୁହନ୍ତୁନି।
ଓକେ ଓକେ, ଚନ୍ଦନ ବଜର ମାରିଥିଲ, କୋଉ ଗୀତ କୁହ?
ଏରୁଣ୍ଡି ଡେଇଁବା ପାଇଁ।
ଓକେ, ଗାଇଦିଅ।
ଓହ, ବଢିଆ।
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଉଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଉଣା। ବାନ୍ଧୁନି ଗଜରା, ପିନ୍ଧୁନି ଗହଣା, ଏଡ଼ିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା, ନା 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 ରେ କାହ୍ନା ନ ଯା ଯମୁନା।
ଓକେ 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 ଓକେ, ଭଲ ଲାଗିଲା, ଭଲ ଲାଗିଲା ଦୀପ୍ତିମୟୀ, ଭଲ ଲାଗିଲା। ଓକେ, ତୁଷାରକାନ୍ତ, ତମ ପାଖରୁ ଗୋଟେ ଧୁନ ଆସୁ।
ଧନ୍ୟବାଦ ସାର୍।
ତୁଳସୀ ଆଗ ମାରିଛନ୍ତି ବଜାର, ତୁଳସୀ ମାରି ଦେଇଛନ୍ତି ବଜାର। ଦେଖିବା, ଚିହ୍ନା ହେଇଗଲା ନା ଗୀତ?
ଆଜ୍ଞା ସାର୍।
ସିଦ୍ଧିସ୍ନାଟା ମାନେ ଛାଇକିନା ମାରିଦଉଛି, ମାନେ ପୁରା ଛାଇକିନା ହେଇ।
ଆମ ଟିମ୍ ଜିତିବାକୁ ଅଛି ନା।
ଯେତେବେଳେ ବଜ୍ରଟା ମାରିଦେଲା ସିଦ୍ଧିଷ୍ଣା, ଦୀପ୍ତି ଦିଦି କହିଲେ
ଓକେ ଓକେ ଓକେ, ଦେଖିବା କଣ ହେଲା, କୋଉ ଧୁନ ଏଟା, କୋଉ ଧୁନ ଏଟା?
ମିଛ କହି କହି।
ଦେଖିବା, ଉପାସନା, ତମେ ଗାଇବ?
ଆଜ୍ଞା ସାର୍।
ଗାଇଦିଅ ବଢିଆ କରି।
ମିଛ କହି କହି ତୁଣ୍ଡେ ସତ ନାହିଁ, ଆଉ ମୁଁ କହିବି କେତେ, ମୂକ କରିଦିଅ ମତେ ହେ ଜଗନ୍ନାଥେ, ମୂକ କରିଦିଅ ମତେ। ମନ୍ଦ ଦେଖି ଦେଖି ଥକିଲା ଏ ଆଖି, ଆଉ ମୁଁ ଦେଖିବି କେତେ।
ବହୁତ ବଢ଼ିଆ ଗାଇଲେ ସାର୍।
ବହୁତ ବଢ଼ିଆ।
ସାର୍, ଏଇଟା ମୋର ବହୁତ ପ୍ରିୟ ଗୀତ। ଅରୁଣ ମନ୍ତ୍ରୀ ସାର୍ଙ୍କର ଯେଉଁ ଲେଖା ଏଥିରେ ବହୁତ ସୁନ୍ଦର ଗୀତଟେ।
ଓକେ ଓକେ, ବହୁତ ସୁନ୍ଦର ଲେଖା ହେଇଛି। ମାନେ ମଣିଷ ଜୀବନର କଥା, କର୍ମ ଜଞ୍ଜାଳ ଜୀବନ ଭିତରେ ଅନେକ କଥା ଘଟେ, ଭୁଲ ଭଟକା ହୁଏ, ଠିକ ବି ହୁଏ, ଭୁଲ ବି ହୁଏ ସବୁ, କିନ୍ତୁ ଏ ମୋହ ଯେତେବେଳେ ଛାଡ଼ିଯାଏ ସେତେବେଳେ କବି ଭାବନାରେ ଏମିତି କିଛି ଗୀତ ଆସିଯାଏ। ଅରୁଣ ମନ୍ତ୍ରୀଙ୍କ ଲେଖା ବହୁତ ସୁନ୍ଦର ଲେଖା।
ବହୁତ ସୁନ୍ଦର ସାର୍।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସୁସଙ୍ଗମ ଆମର ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଶବ୍ଦ ସଙ୍ଗମ କ୍ରମରେ ଯୋଡ଼ିଏ ଶବ୍ଦର କଥା ଅଛି ଏବଂ ତମେମାନେ ଜାନୁ ସାଙ୍ଗରେ ଆସି ଆଲୋଚନା କରିବ। ତମମାନଙ୍କ ପାଇଁ 30 ସେକେଣ୍ଡର ଅବଧି ରହିବ ଡିସ୍କସନ୍ କରିବା ପାଇଁ କେଉଁ କେଉଁ ଗୀତ। ତମେ ଓହ୍ଲେଇ ଆସ ଆଗ ଜାନୁ ପାଖକୁ। ଓକେ, ତମମାନଙ୍କ ପାଇଁ ଶବ୍ଦ ହେଲା ଡବଲ ଟାସ୍କ, ପାପ ଏବଂ ପୁଣ୍ୟ। And your time starts now. And time is off. ଯାଅ ଭାରି, ନିଜ ନିଜ ଜାଗାକୁ ଯାଅ ଭାରି।
ଛାଡ଼ିବାନି ଏଥରକ ଜାନୁ ଭାଇ।
ଏଇଥର ଯେମିତି ବାହାରିକି ଯିବ,
ନିଶ୍ଚିତ ନିଶ୍ଚିତ।
ଆଉ ଗୋଟେ ମୋ ବଡ଼ ଭାଇଟା ସେଠି ମୋତେ ଭଲ ଲାଗୁଛି, ଛାଡ଼ିବାନି ଏଥରକ ଆଉ।
ତମ ଜାଗାଟା ପୁରା ଖାଲି ପଡ଼ିଛି ଭାଇ।
ହେଇଗଲା ଆଲୋଚନା ପର୍ଯ୍ୟାଲୋଚନା ନିଜ ନିଜ ଭିତରେ।
ଆଜ୍ଞା ସାର୍, ହେଇଗଲା।
ଓକେ ଓକେ ଓକେ, ଚନ୍ଦନ, ତମେମାନେ ଗୋଟେ ପାପ ଶବ୍ଦରେ ଗାଅ ଗୀତ।
ମୋ ପାପ ମୁଁ ବୁଝିବାର ଅନେକ ଆଗରୁ ପ୍ରଭୁ କ୍ଷମା କରିପାର ମୋତେ। ମୋ ପାପ ମୁଁ ବୁଝିବାର ଅନେକ ଆଗରୁ ପ୍ରଭୁ କ୍ଷମା କରିପାର ମୋତେ। ମୁଁ ଭାବୁଛି ଜଗନ୍ନାଥ ପତିତର ନାଥ, ତୁମେ ଏଡ଼େ ଦୟାବନ୍ତ ସତେ। ମୋ ପାପ ମୁଁ ବୁଝିବାର ଅନେକ ଆଗରୁ ପ୍ରଭୁ କ୍ଷମା କରିପାର ମୋତେ।
ଆରେ ବାह ତ୍ରିଲୋଚନ, ବହୁତ ବଢ଼ିଆ ଗାଇଲ ଆଉ ସୁନ୍ଦର ଲେଖା। ବରିଷ୍ଠ ଗୀତିକାର ଆମର ଅଲେଖ ବିଶ୍ୱାଳଙ୍କର ଏ ରଚନା ବହୁତ ସୁନ୍ଦର ଭାବରେ ରଚନା କରିଥିଲେ। ଆଉ ସୌଭାଗ୍ୟକ୍ରମେ ସ୍ୱର ବି ମୋ ଦାୟିତ୍ୱରେ ଥିଲା ଏ ଗୀତର।
ବାহ।
ମୋର ସୌଭାଗ୍ୟ ଆଜ୍ଞା, ପଦ୍ୟାନ୍ତରୀ ମାଧ୍ୟମରେ ସେ ଗୀତ ଟିକେ ମୁଁ ଗାଇପାରିଲି ପାପ ଶବ୍ଦରୁ।
ଓକେ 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 ଓକେ, ତୁଳସୀ, ବର୍ତ୍ତମାନ ତମେ ଗୋଟେ ପୁଣ୍ୟରେ ଗାଅ।
ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି।
ଯାହା ମନାସିବା ତାହା ପାଇବା, କାଳିଆ ଚରଣେ ଯାଇ ପଡ଼ିବା, ପାପ ଛଡ଼ାବେ ତ ମାଡ଼ ଖାଇବା, ମହାକାର୍ତ୍ତିକରେ ଧର୍ମ କରିବା। ଯାହା ମନାସିବା ତାହା ପାଇବା, କାଳିଆ ଚରଣେ ଯାଇ ପଡ଼ିବା, ପାପ ଛଡ଼ାବେ ତ ମାଡ଼ ଖାଇବା, ମହାକାର୍ତ୍ତିକରେ ଧର୍ମ କରିବା। ଦୁନିଆ ଯାକର ତୀର୍ଥ ସେଇଠାରେ, ଦୁନିଆ ଯାକର ତୀର୍ଥ ସେଇଠାରେ, ପଞ୍ଚତୀର୍ଥେ ବୁଡ଼ ଦେବାରେ। ଯାହା ମନାସିବା ତାହା ପାଇବା, କାଳିଆ ଚରଣେ ଯାଇ ପଡ଼ିବା, ପାପ ଛଡ଼ାବେ ତ ମାଡ଼ ଖାଇବା, ମହାକାର୍ତ୍ତିକରେ ଧର୍ମ କରିବା।
ଉପାସନା, ପୁଣ୍ୟ ଶବ୍ଦ ତମକୁ କହିଥିଲି, ପୁଣ୍ୟ ଶବ୍ଦ।
ଦିଦି, ତମେ ଯୋଉ ପାପ
ସାର୍
ମାନେ
ଛଡ଼ାଇବା କ'ଣ ମାନେ
ସାର୍ ପୁଣ୍ୟ କାହିଁ? ସତ କଥା ତ।
ପୁଣ୍ୟ କାଇଁ?
ପାପ ଛଡ଼ାଇବା, ତମେ ପାପଟାକୁ ଧରିଦେଲ, ପୁଣ୍ୟ କ'ଣ କଲ? ପୁଣ୍ୟ କାଇଁ?
ଓକେ ଓକେ ଉପାସନା, ଓକେ ଓକେ ଉପାସନା, କାର୍ଯ୍ୟକ୍ରମ ଆରମ୍ଭ କରିଦିଅ।
ପୁଣ୍ୟ କରିନ ବୋଧେ କେବେ? ଭୁଲି ଯାଉଛ
ଚାଲାନ ଗୋଟେ ଆସୁ, ପଞ୍ଜୁରୀ ଗମନ ହଉ।
ଓହୋ,
କୁମାର ଜାନୁ ଏକା ଏକା ସେଠି ବସିଛି ଏବେ।
ଆସ ଆସ ପଞ୍ଜୁରିକି ଆସ।
ଭାଇ, ଏକା ଥିଲ, ତମକୁ ସାଥୀ ମିଳିଗଲା।
ଦେବସ୍ମିତା, ବାଘ ଆସିଲେ ଡରିବନି ତ?
ଦେବସ୍ମିତା ନୁହଁ, ତା ଭିତରେ ଉପାସନା ଦିଦି।
ଓ ସରି।
ସାର୍, ଗୋଟେ ପ୍ରୋବ୍ଲେମ୍ ସବୁଠି ହେଉଛି, ତାଙ୍କୁ ଦେଖିଲେ ଲୋକମାନେ କହୁଛନ୍ତି ଦେବସ୍ମିତା, ମତେ ଦେଖିଲେ କହୁଛନ୍ତି ଉପାସନା।
ସିଏ ତ ଗୋଟେ ରେଜିଷ୍ଟର୍ଡ ହେଇଯାଇଛି ଲୋକମାନଙ୍କ ଭିତରେ, କାରଣ ତମେ ଦୁଇ ଜଣ ଯାକ ଏତେ ଚମତ୍କାର ଭାବରେ ତମର ସମ୍ପର୍କ ଅଛି, ବନ୍ଧୁତ୍ୱର ସମ୍ପର୍କ, ଭଉଣୀର ସମ୍ପର୍କ, ଲୋକ କନଫ୍ୟୁଜ ହେଉଛନ୍ତି। ଭଲ କଥା, ଅସୁବିଧା କିଛି ନାହିଁ।
ସାର୍, ଉପାସନାକୁ ମୁଁ ପଚାରିବି, ଉପାସନା, ତମକୁ ଡର ଲାଗୁନି?
ନା।
ଭାଇ ଅଛି, ଭାଇ ଅଛି।
ଦିଦି, ପଞ୍ଜୁରୀ ଭିତରେ ସେମାନେ ଦିଟା ବାଘ ସେଇମାନେ।
ଓକେ ଓକେ, ଚନ୍ଦନ, ତମେ ଗୋଟେ ପୁଣ୍ୟରେ ଗାଇଲ।
ପୁଣ୍ୟରେ ଜାନୁ ଭାଇ ଟ୍ରାଏ କର।
ହଁ, ହବ ହବ ହବ।
ମୋ ଭାଇଟା
ହବ ତ ଭାଇ?
ହଁ, ହବ।
ଦେଖିବା ଜାନୁ, ଦେଖିବା।
ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ପାପ ତୁମେ ପୁଣ୍ୟ, ମୁଁ ମୃତ୍ୟୁ ତୁମେ ଜନ୍ମ। ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ। ମୁଁ ଜରା ଦେହେ ଜୀବ, ତୁମେ ପରମ ବ୍ରହ୍ମ। ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ, ନମୋ ନମୋ ନାରାୟଣ, ନମୋ ନାରାୟଣ।
ଜାନୁ, ତମକୁ ନାରାୟଣ ବଞ୍ଚେଇ ଦେଲେ। ଓକେ ଓକେ, ଠିକ ଠାକ ଗାଇଲ। ଏବେ ପଞ୍ଜୁରୀରୁ ବାହାରିବା ପାଳି ତମର, ନିଜ ଜାଗାକୁ ଆସ। ହଁ।
ସାର୍, ଜାନୁ ଭାଇକି ମୁଁ ଆଣିବାକୁ ଯିବି।
ଆଚ୍ଛା।
ବଡ ଭାଇକି ଆଣିବାକୁ ଯିବି ମାଳରେ ସମ୍ବର୍ଦ୍ଧିତ କରି।
ଆଚ୍ଛା, ଆରେ ବାପରେ।
ମୋ ଭାଇ କେତେ ଦିନ ପରେ ଜେଲରୁ ଫେରିବେ।
ଆଚ୍ଛା, ଓକେ ଓକେ, ଆସ, ଆସିଯାଅ, ଆସିଯାଅ।
ଆସ ଆସ ଜାନୁ ଭାଇ, ଆସ
ଜାନୁ ଭାଇ,
ଆସ ଆସ ଜାନୁ ଭାଇ, ଆସ ଜାନୁ ଭାଇ,
ଆସ ଆସ ଜାନୁ ଭାଇ, ଆସ ଜାନୁ ଭାଇ।
ଆରେ ବାବା।
ଆସ ଆସ ଜାନୁ ଭାଇ, ଆସ ଜାନୁ।
ଓକେ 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 ଓକେ, ବାବାରେ। ବାବା ପୁରା।
ଭାଇ ଯା। ଘର ଆମ ପୁରୀ ଉଠିଲା।
ସାର୍, ସେ ଏତେ ମୁଣ୍ଡିଆ କାଇଁ ମାରିଲେ? ମୁଁ ଜାଣିଛି ସେ ଆଉ ଥରେ ଯିବେ।
ସାର୍, ଲାଷ୍ଟ ପୁଣି ଆମକୁ ସାର୍, ଜାନୁ ଭାଇ ଚାରି ଦିଗପାଳଙ୍କୁ ମୁଣ୍ଡିଆ ଏଠି ମାରିକି ଗଲେ।
ଦେଖ କେତେ ଆମର ପୁଣ୍ୟ।
ଆଉ ଏ ଦିନ ନ ଆସୁ।
ନା, ଗୋଟେ ରିକ୍ୱେଷ୍ଟ ଥିଲା ଜାନୁ ଭାଇ।
ଆଜ୍ଞା।
ତମେ ପିନ୍ଧିଦେଲ, ବାହାରି ଆସିଲ, ଯେତେବେଳେ ମୁଁ ଉପାସନା ଦିଦିଟି ବାହାରିବେ ମତେ ଟିକେ ଧାରରେ ଦେଇଥିବ।
ହଁ, ନିହାତି।
ଫୁଲମାଳଟା। ଆଚ୍ଛା, ଓକେ ଓକେ, ପ୍ରସ୍ତୁତ ହେଇ ରହିଥାଅ, ନୋ ପ୍ରୋବ୍ଲେମ। ଓକେ, ଏବେ ତୁଳସୀ, ତମମାନେ ଗୋଟେ ପାପରେ ଗାଇଲ ଗୀତ।
ପାପକୁ ବାନ୍ଧି ମୁଁ ଗଣ୍ଠିଲି କରିଛି, ପାପକୁ ବାନ୍ଧି ମୁଁ ଗଣ୍ଠିଲି କରିଛି, ଭାରି ଲାଗେ ଲୋଭ ଭାର, କହରେ କାଳିଆ କହ, ସ୍ୱର୍ଗ ସ୍ୱର୍ଗ ଦ୍ୱାର କେତେ ଦୂର, ସ୍ୱର୍ଗ ଦ୍ୱାର କେତେ ଦୂର। ମିଛକୁ କରି ମୁଁ ପିଠିରେ କରିଛି, ମିଛକୁ କରି ମୁଁ ପିଠିରେ କରିଛି, ପାଦ ମୋର ଟଳମଳ, କହରେ କାଳିଆ କହ, ସ୍ୱର୍ଗ ସ୍ୱର୍ଗ ଦ୍ୱାର କେତେ ଦୂର, ସ୍ୱର୍ଗ ଦ୍ୱାର କେତେ ଦୂର, ସ୍ୱର୍ଗ ଦ୍ୱାର କେତେ ଦୂର, ସ୍ୱର୍ଗ ଦ୍ୱାର କେତେ ଦୂର।
ଠିକ ଗାଇଲ?
ବହୁତ ଭଲ ଗାଇଲ ଯେ, ହେଲେ କଣ ଉପାସନା ବାହାରି ପଡିବେ? ନା ନା, ଏତେ ଭାବରେ ଡାକିଲେ ନା ନା, ଜମା ନୁହେଁ।
ଠିକ। ସାର୍, ଦେବସ୍ମିତା, ଠିକ ଗାଇଛ?
ମୁଁ ଟିକେ ଭାବରେ ଭିଜେଇଥିଲି ଦିଦି, କୋଉଟା ଭୁଲ ହେଲା?
ମିଛକୁ କରି ମୋ ପିଠିରେ ନାଉ, ତମେ ଖାଲି କହିଲ ମିଛକୁ କରିଛି।
ସାର୍, ମୁଁ ଯାଉଛି ପଞ୍ଜୁରୀ ଭିତରେ ନାଉ ହେଇଯିବି।
ଓକେ, ଆସିଯାଅ, ଚାଲ।
ମୁଁ
କହିନଥିଲି, ସମସ୍ତଙ୍କୁ ଟିକେ ଆସିବା ଦରକାର, ଟିକେ ବୁଲାବୁଲି କରି ଯିବା କଥା।
ଆସିବା ଦରକାର,
ସାର୍, ପଞ୍ଜୁରୀକି ଆସିଲା ପରେ ଗୋଟେ ଗୀତ ମସ୍ତିଷ୍କକୁ ଆସୁଛି, ଗାଇପାରିବି?
ହଁ, ଗାଇଦିଅ।
ଲୋ ସଖୀ ମୁଁ ସତେ କେଡ଼େ ବୋକି, ଲୋ ସଖୀ ମୁଁ ସତେ କେଡ଼େ ବୋକି, ଏ ଶବ୍ଦ ସେ ଶବ୍ଦ ଛାଡ଼ି ମୁଁ ଦଉଛି, ଏ ଶବ୍ଦ ସେ ଶବ୍ଦ ନହେଲେ ମିଶେଇ ଦଉଛି, ପଞ୍ଜୁରୀ କି ବାର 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 ଆସି ଗଲିଣି ଥକି, ସଖୀ ଲୋ ଆମେ ସତେ କେଡ଼େ ବୋକି।
ଓକେ। ଦେବସ୍ମିତାର ଏ ଟ୍ରିକ୍ ଗୁଡ଼ା ସବୁ ଭଲ ଲାଗେ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ତମର ଏ ଟ୍ରିକ୍ ଭଲ ଲାଗେ, ଯାହା ମୁଁ ଅନୁଭବ କରିଛି। ଓକେ। ଏବେ ଚନ୍ଦନ, ତମେ ଗୋଟେ ପାପରେ ଗାଇଲ।
ପାପ ବନ୍ଦୀ ଶାଳେ ଦେବକୀ ସାଜି ମୁଁ ରହିଛି ତୋ ବାଟ ଚାହିଁ, ପାତକି ପରାଣ ଧରି ଦେ ରେ, ପାତକି ପରାଣ ଧରି ଦେ ରେ, ମୋ କୋଳେ ଜନମ ନେଇ ଆ ଆ କାହ୍ନୁ କଳା କହ୍ନେଇ, ତୁ ଆରେ ଆ କାହ୍ନୁ କଳା କହ୍ନେଇ।
ବଢ଼ିଆ ଗାଇଲ ଦୀପ୍ତିମୟୀ, ବଢ଼ିଆ ଗାଇଲ। ଠିକ ଅଛି, ଏବେ ତୁଳସୀର ମାନେ ଓନ୍ଲି ଗୋଟିଏ
କଣ ଗାଇଲ, କଣ ଗାଇଲ?
ଓକେ, ପୁଣ୍ୟ, ପୁଣ୍ୟରେ ଗାଇବ? ସିଦ୍ଧିସ୍ନା ଗାଇବ?
ଆଜ୍ଞା ସାର୍।
ଗାଇଦିଅ।
ପୁଣ୍ୟ ନୁହେଁ ସଖୀ ହାଟ ସଉଦା, ପୁଣ୍ୟ ନୁହେଁ ସଖୀ ହାଟ ସଉଦା, ଜୀବନରେ ଯେବେ ପୁଣ୍ୟ ରଚିବୁ, ଜୀବନରେ ଯେବେ ପୁଣ୍ୟ ରଚିବୁ, ଛନ୍ଦା ଚରଣରେ ପଡ଼ିଥା ବନ୍ଧା, ପୁଣ୍ୟ ନୁହେଁ ସଖୀ ହାଟ ସଉଦା, ପୁଣ୍ୟ ନୁହେଁ ସଖୀ ହାଟ ସଉଦା, ପୁଣ୍ୟ ନୁହେଁ ସଖୀ ହାଟ ସଉଦା।
ବାহ ସିଦ୍ଧିସ୍ନା, ବହୁତ ବଢ଼ିଆ ଗାଇଲ, ବହୁତ ବଢ଼ିଆ।
ଛୋଟ ସାପ ବିଷ ଜାଦା। ହଁ, ପୁରା ପୁଣ୍ୟ।
ଧନ୍ୟବାଦ ଭାଇ।
ସୁନ୍ଦର କଣ୍ଠଶିଳ୍ପୀ ସାର୍, ସିଏ ବି ବହୁତ ବଢିଆ କଣ୍ଠଶିଳ୍ପୀ। ଦେବସ୍ମିତା, ଉପାସନା ବି ବହୁତ ବଢିଆ କଣ୍ଠଶିଳ୍ପୀ।
ତମେ ସମସ୍ତେ ଭଲ କଣ୍ଠଶିଳ୍ପୀ। ଲାଇଭ ପରିବେଷଣରେ ଏମିତି ସବୁ ହଉଛି ବୋଲି ପଞ୍ଜୁରୀ ଗମନ ହଉଛି, ନହେଲେ ପରଫେକ୍ଟ କଣ୍ଠଶିଳ୍ପୀ ନହେଲେ ଭଜନ ପଦ୍ୟାନ୍ତରୀ ଅଗଣାକୁ ଆସିବା କଷ୍ଟକର କଥା। କାରଣ ସ୍ୱର, ତାଳ, ଭାଷା ସବୁ କିଛିର ସମାହାରରେ ଭଜନ ପଦ୍ୟାନ୍ତରୀ ସିଦ୍ଧାର୍ଥ ଭକ୍ତିର ଏଇ କଥା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ସଙ୍ଗମ ଆମର ଏଇଠି ସରିଯାଇଛି। ସିଦ୍ଧାର୍ଥ ଭକ୍ତି, ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଏବେ ଆରମ୍ଭ କରିବା ସ୍ପର୍ଶ ସଙ୍ଗମ। ସ୍ପର୍ଶ ସଙ୍ଗମ କ୍ରମରେ ଯେମିତି ଆମେ ଜାଣିଛେ, ଅନ୍ଧପୁଟୁଳି ବନ୍ଧା ହେବ, ଦ୍ରବ୍ୟ ପସରାରୁ ଦ୍ରବ୍ୟ ଯିବ, ଦ୍ରବ୍ୟକୁ ଚିହ୍ନିବାକୁ ପଡ଼ିବ, 10 ସେକେଣ୍ଡ ଭିତରେ ଚିହ୍ନିବାକୁ ପଡ଼ିବ ଏବଂ ଦ୍ରବ୍ୟ ଉପରେ ଗୀତ ଗାଇବାକୁ ପଡ଼ିବ। ଚନ୍ଦନ, ତମେ ଅନ୍ଧପୁଟୁଳି ବାନ୍ଧି।
ସାର୍, ଆଖି ବୁଜିଦେଲେ ହବନି? ଖାଲି
ନାଇଁ, ଅନ୍ଧପୁଟୁଳି ବାନ୍ଧିବାକୁ ପଡ଼ିବ, ଆଖି ବୁଜିଦେଲେ ଚିଟିଂ ହେଇଯିବ।
ଦେଖିପାରିବୁନି, ଜାଣିବୁ କେମିତି?
ଚିହ୍ନିକି ସ୍ପର୍ଶ କରିକି। ସ୍ପର୍ଶ ସଙ୍ଗମ ପରା ଆମର ଏଇଟା। ସିଦ୍ଧିସ୍ନା ଓହ୍ଲେଇ ଆସ, ତମେ ତ ଏକମାତ୍ର ଅଛ।
ସାର୍।
ହଁ ବାବା, ଆଣ୍ଡ ଟାଇମ୍ ଷ୍ଟାର୍ଟସ୍ ନାଉ କହିବ। ଏପଟେ ଗଣିବ, କିଏ ଗଣିବ? ବର୍ତ୍ତମାନ ପଞ୍ଜୁରୀ ଭିତରୁ ଥାଇ ଉପାସନା, ଦେବସ୍ମିତା, ତମେ ଗଣିବ, ଟାଇମର ଗଣିବ।
ଆଜ୍ଞା sir.
Okay.
Your time starts now. 10,
10, 9, 8, 7, 6, 5, 4,
କାଉଁରିଆ, ବାଡ଼ି, ନା ଏଟା ବେତ, ବେତ।
3, 1, 0, 0, 0, 0, 0 ହେଇଗଲା।
2, 1, 2, 1, 0, 0, 0,
ସେ ଚିହ୍ନି ଦେଇଛନ୍ତି, ଚିହ୍ନି ଦେଇଛନ୍ତି, ଯଥା ପୂର୍ବରୁ ଚିହ୍ନିଛନ୍ତି।
ନା, 0 0।
Okay.
ଜାନୁ ଭାଇ ଆଗ ଚିହ୍ନି ଦେଇଥିଲେ।
ଜାନୁ ଭାଇ, ଆଖିରୁ ପଟିଟା ତ ଖୋଲ।
ହଁ। ଆରେ ଆରେ।
ସେ ବାଡି କହିଛନ୍ତି, ତାପରେ ପୁରା ସ୍ପେସିଫିକ।
ସାର୍, ଗୋଟେ ଫନି ମୋମେଣ୍ଟ ଥିଲା। ସେ ବାଡ଼ି ନେଇକି ଗଲା, ତ୍ରିଲୋଚନ ଏମିତି ହାତଟା ଦେଖେଇଛନ୍ତି।
ମତେ ଦେଖାଯାଉନି।
ତାଙ୍କୁ ମିଳିଲାନି, ତାଙ୍କୁ ମିଳିଲାନି।
ଓକେ।
ନାଇଁ, ମୁଁ ଲାଷ୍ଟ ମୋମେଣ୍ଟରେ ଛୁଇଁ ଦେଇଛି ବେତ ନା।
ହଁ, ଓକେ। ବାଡ଼ି ବେତ ସବୁ କହିଲ, ଗୀତ କିଏ ଗାଇବ?
ସାର୍, ବେତରେ ଗୋଟେ ବଢିଆ ଗୀତ ଅଛି।
ଦେଖିବା।
ଜାନୁ ଭାଇ, ଆମେ ଦି ଜଣ ମିଶିକି ଗାଇବା।
ଦି ଜଣ ଗାଇବା?
ହଁ।
ବଢିଆ।
ସେ ଗୀତଟି।
ତାହେଲେ ଠିକ ଅଛି, ମୁଁ ଶୁଣିବି, ତମେ ଦି ଜଣ ଗାଇବ ଆଉ କଣ।
ଠିକ।
ହଁ।
ନହକା ନହକା ବେତରେ ମୋ ତୁଳସୀ ପତର, ଚହଟା ଚହଟା ବାସରେ ମୋ ତୁଳସୀ ପତର।
ନହକା ନହକା ବେତରେ ମୋ ତୁଳସୀ ପତର, ଚହଟା ଚହଟା ବାସରେ ମୋ ତୁଳସୀ ପତର। ନହକା ନହକା ବେତରେ ଚହଟା ଚହଟା ବାସରେ, ନହକା ନହକା ବେତରେ ଚହଟା ଚହଟା ବାସରେ,
ଉଠୁଛି ପଡୁଛି ଆଜି ପୁରୀ ସହର
ମୋ ତୁଳସୀ ପତର।
ନହକା ନହକା
ବେତରେ ମୋ ତୁଳସୀ ପତର, ଚହଟା ଚହଟା ବାସରେ ମୋ ତୁଳସୀ ପତର।
ଓକେ, ଜାନୁ ଖସି ଯାଇଥିଲ, ଖାଲି ଦୀପ୍ତିମୟୀ ସାଙ୍ଗରେ ଥିଲା ବୋଲି ଗୀତ ବଚିଗଲା।
ଆମେ ସବୁବେଳେ ବା ସାଙ୍ଗରେ ଅଛୁ।
ଏଇଠି, ଏଇଠି, ଏଇଠି। ଯାହା ହଉ, ବହୁତ ବଢିଆ ବହୁତ ବଢିଆ, ବହୁତ ବଢିଆ।
ଗ୍ରୁପ କଥା।
ଓକେ, ନହେଲେ ଟିକେ ଗୋଟେ ଛୋଟିଆ ଗୋଡ଼ିଟେ ପଡ଼ିଥିଲା ଝୁଣ୍ଟିବା ପାଇଁ।
ଭାଇ, ଆମେ ସାର୍, ଆମେ ତିନି ଜଣ ଗୋଟେ ପରା।
ସାର୍, ଏଥର ବି ଇଆଡକୁ ଅନେଇ ଗାଇଛି।
ସିଆଡ଼କୁ ଯାଇନି। ଓକେ।
ତମେ ଏଥର
କଣ ବାଘ ପ୍ରିୟ ଦୁଷ୍ଟୁ ଭାଇ ଇଆଡ଼ିକୁ ନେଇ ଗାଇଛି।
ମୁଁ ପଞ୍ଜୁରୀ କଥା କହିଲି।
ପଞ୍ଜୁରୀ।
ପଞ୍ଜୁରୀ ଭିତର ସାରି କଥା ନୁହେଁ, ପଞ୍ଜୁରୀ କଥା ସେ କହୁଛି। ନାଇଁ।
ଏଥର ଆଉ ସେପଟକୁ ଚାହିଁବନି।
ଓକେ।
ମତେ ଚାହିଁକି ଗାଇବ ହେଲା।
ଓକେ। ସିଦ୍ଧିସ୍ନା, ତମେ ଏଥର ଅନ୍ଧପୁଟୁଳି ବାନ୍ଧି ଦିଅ। ଜାନୁ, ଓହ୍ଲେଇ ଆସ। ଦେଖିବା ଜାନୁ, ଦ୍ରବ୍ୟ ପସରାରୁ ଦ୍ରବ୍ୟ।
ଜାନୁ ଭାଇ ଗୋଟେ ଭଲ ଜିନିଷ
ଭାଇ ଗୋଟେ ଏମିତି ଜିନିଷ ଦବ ଯେମିତି ସେ ଗାଇ ପାରିବେନି ହେଲା।
ଓକେ, ଏପଟେ ତମେ ଟାଇମର ଗଣିବ।
ହଉ, ଦେଖିଆ ଦିଦି।
ସ୍ପର୍ଶ କରିକି ଟାଇମ୍ ଷ୍ଟାର୍ଟସ୍ ନାଉ କହିବ।
Time start now.
9 8
ଆରେ, ଏଇଟା କଣ?
7 6 5 4।
ଆଚ୍ଛା। ଆରେ, ଏଇଟା ମନ୍ଦାର ଫୁଲ ସାର୍, ମନ୍ଦାର ଫୁଲ।
ଓକେ। ଫୁଲ ସେ ଚିହ୍ନି ଦେଲାଣି।
ଭାଇ କହିଦେଲ ବୋଧେ ଜାନୁ ଭାଇ।
ସେ କୋଉ ଫୁଲ ବି କହିଦେଲା।
ଫୁଲ।
କେମିତି ଜାଣିଲ
ହଁ, ମନ୍ଦାର ଫୁଲ ଜାଣି ହବ, ସ୍ପର୍ଶ କଲେ ଜାଣି ହବ ମନ୍ଦାର ଫୁଲ।
ଓହ, କି ବୁଦ୍ଧି, କି ବୁଦ୍ଧି ତମର।
ଫୁଲ। ଦେଖିବା। ରଖିଦିଅ।
ହଉ, ଚିହ୍ନିଲ, ଏଥର ଟିକେ ଗାଅ।
ମୁଁ ଗୀତଟା ଗାଇବି ଯେ ତମେମାନେ ହସିବନି ପ୍ଲିଜ।
ଗୀତ ଗାଇବା, ଆମେ ହସିବୁ?
ନାଇଁ, ସେଟା ଗୋଟେ ମାନେ ବଢିଆ ଗୀତଟି ଆଉ।
ଆଚ୍ଛା।
ତୁମେ ଛୋଟ ହେଲେ ବି ଭାଇ ଭାବର କଣ୍ଠଶିଳ୍ପୀ, ବଢିଆ ହବ ଗା।
ଆଲୋ ସଜନୀ।
ଆରେ।
ଆଲୋ ସଜନୀ, ଆଲୋ ସଜନୀ, ଆଲୋ ସଜନୀ, ମନ୍ଦାର ଫୁଲଟେ ହେଇଯା ତୁ, ଗୋଟା ନଡ଼ିଆଟେ ହଉଛି ମୁଁ। ମନ୍ଦାର ଫୁଲଟେ ହେଇଯା ତୁ, ଗୋଟା ନଡ଼ିଆଟେ ହଉଛି ମୁଁ। ଦୁହେଁ ଘଟଗାଁ ଯିବାଲୋ ଆଜି ପାହିଗଲା ରଜନୀ, ଆଉ ଜମା ଡେରି କରନି ଲୋ।
ସତେ କି?
ଆଲୋ ସଜନୀ, ଆଲୋ ସଜନୀ, ଆଲୋ ସଜନୀ, ଆଲୋ ସଜନୀ।
କାହିଁକି ତର ତର ହଉଛ ମ?
ବହୁତ ବଢିଆ, ବହୁତ ବଢିଆ ସିଦ୍ଧିସ୍ନା। ଏବେ ଚନ୍ଦନ, ତମମାନେ ଅନ୍ଧପୁଟୁଳି ବାନ୍ଧି ଦିଅ।
ଧନ୍ୟବାଦ, ସାର୍।
ଓକେ ସିଦ୍ଧିସ୍ନା, ଆଉ ଥରେ ଆସିଯା। ଓକେ, ଦେବସ୍ମିତା ଆଉ ଉପାସନା ଟାଇମର ଗଣିବ।
Your time starts now.
ଦେଖରେ।
9, 8, 7, 6।
ଏଇଟା କୋଉଠି ଯାଉଛି? ଏଇଟା
ଚାଉଳ, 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 ଚାଉଳ।
ଓକେ, ଚିହ୍ନିବା ସହଜ।
ଦେଇଦିଅ, ଦେଇଦିଅ। ହଁ, ଦେଇଦିଅ, ଦେଇଦିଅ।
ଓହୋ।
ପଖାଳ ଭାତ କରିକି ଖାଇ।
ତମେ ଭାବିଥିଲ ଛୋଟ ଜିନିଷ ଆମେ ଜାଣିପାରିବୁନୁ? ଇଏ ଆମେ ଚାଉଳ ସାଇକିନା ଜାଣିବୁ।
ଆରେ କି କଥା, ତ୍ରିଲୋଚନ ଚାଉଳ ଜାଣିବନି କେମିତି ହବ? ତ୍ରିଲୋଚନ, ଗୀତ ତ ବୋଲା ଚାଲିଛି, ଚାଷବାସ ବି ଚାଲିଛି ନା?
ସବୁ ଆଜ୍ଞା ଚାଲିଛି।
ସବୁ ଚାଲିଛି।
ସାରେ, ଜୟ ଯବାନ ଜୟ କିଷାନ ପରା।
ଜୟ ଯବାନ ଜୟ କିଷାନ।
ତ ଭାଇ, ମତେ ବି ଟିକେ ଦେଇଦବ ଚାଉଳ ହେଲା।
ଚାଉଳ ଯେତେ କହିବ।
ହଁ, ମୁଁ ଟିକେ ପଖାଳ ଭାତ କରିକି ଖାଇ।
ଆଚ୍ଛା, ଓକେ।
ମୋ ପାଇଁ ବି ଟିକେ ମୁଢି ଚାଉଳ।
ଭାଇ, ମୋ ପାଇଁ ବି।
ଓକେ।
ସମସ୍ତଙ୍କ ପାଇଁ ଚାଉଳ ପୁଟୁଳି ଆଣି ଥୋଇଦେବି।
ଓକେ।
ଆଜ୍ଞା।
ଠିକ ଅଛି। ଠିକ ଅଛି।
ଏବେ ଚାଉଳରେ ଗୋଟେ ଗାଅ ଆଗ।
ମୁଁ ଚିହ୍ନିଲି, ମୁଁ ଗାଇବି?
ହଁ।
ହଁ, ତୁମେ ତ ଆଉ।
ହଁ, ହଉ, ମୁଁ ଗାଇବି ଆଉ କଣ।
ଠିକ ଅଛି।
ହଉ ସୁନା ଚାଉଳ, ହଉ ସୁନା ଚାଉଳ, ଗୋଟି ଗୋଟି କିଲୋ, ଅରୁଆ ଚାଉଳ ଖଣ୍ଡି ଖଣ୍ଡିକି।
ଉଷୁନା ଚାଉଳ ଗୋଟି ଗୋଟି କିଲୋ, ଅରୁଆ ଚାଉଳ ଖଣ୍ଡି ଖଣ୍ଡିକି, ବେଳ ଥାଉ ଥାଉ କାଳିଆକୁ ଡାକ, ବେଳ ଥାଉ ଥାଉ କାଳିଆକୁ ଡାକ, ବୟସ ଯାଉଛି ଛିଣ୍ଡି ଛିଣ୍ଡିକି। ଉଷୁନା ଚାଉଳ ଗୋଟି ଗୋଟି କିଲୋ, ଅରୁଆ ଚାଉଳ ଖଣ୍ଡି ଖଣ୍ଡିକି, ଉଷୁନା ଚାଉଳ ଗୋଟି ଗୋଟି କିଲୋ, ଅରୁଆ ଚାଉଳ ଖଣ୍ଡି ଖଣ୍ଡିକି।
ଆଚ୍ଛା, ବାବା, ତ୍ରିଲୋଚନ ପୁରା ଗରମ ହେଇଗଲା ବୋଧେ।
ସାର୍, ମତେ ସେ ଲାଷ୍ଟଟା ବଢିଆ ଲାଗିଲା।
ହଁ, ଓକେ। ଏବେ ସିଦ୍ଧିସ୍ନା, ତମେ ଅନ୍ଧ ପୁଟୁଳି ବାନ୍ଧି ଦିଅ। ତ୍ରିଲୋଚନ, ଏବେ ତମେ ଓହ୍ଲେଇ ଆସ।
ସାର୍, ମତେ କହିଲେ ମାନେ ମୁଁ ଆଉ ଛାଡ଼ିବି?
ଓକେ।
ମୁଁ ଇଏ ଗୋଟେ ସ୍ୱତନ୍ତ୍ର ଜିନିଷ ନେବି।
ଆଚ୍ଛା, ମାନେ
ହଁ, ଗୋଟେ ସ୍ୱତନ୍ତ୍ର ଜିନିଷ।
ତ ତାମାନେ ଗୋଟେ ବଢିଆ ଜିନିଷଟେ ଦେବେ ଆଉ।
ଦ୍ରବ୍ୟ ପସରାରୁ ଆଣିବ?
ସାର୍, ଭାଇ ଆଜି ପୁରା ସ୍ୱତନ୍ତ୍ର କରିବା ମୁଡ୍ରେ ଅଛନ୍ତି।
ମୁଁ ରଖିଛି ସାର୍, ମୁଁ ସେଠୁ ଆଣିବିନି।
ଆଉ ମାନେ?
ସାର୍,
ମାନେ ମୁଁ ମୋ ପାଖରେ ରଖିଛି ତାଙ୍କ ପାଇଁ ସ୍ପେଶାଲ ପୁରା ଆଉ।
ଆଚ୍ଛା, ସ୍ପେଶାଲ।
ସାର୍, ସାର୍, ମୁଁ କଣ କରିବି ଏବେ?
ହଁ, ଦେଖିବା ସ୍ପେଶାଲ ଜିନିଷ।
ଜୟ ଜଗନ୍ନାଥ।
ପ୍ଲିଜ ଭାଇ, ଗୋଟେ ଜିନିଷଟେ ରଖିଥାଅ।
ଆଚ୍ଛା, ଓକେ, ଦେଖିବା। ତଥାପି ସିଦ୍ଧିସ୍ନା ଚାଲାକ ଅଛି ଯେ, ପ୍ରକୃତରେ ସ୍ୱତନ୍ତ୍ର।
ସିଧିନା ସିଧିସ୍ନା, ସେଇ ଜିନିଷଟା ଆମେ କହିଦଉଛୁ।
ହଁ, ନାଇଁ ନାଇଁ, ଥାଉ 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 ଥାଉ।
ଆମେ କହିଦେବୁ ସାର୍।
ନା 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 ନା, ସେ ସୁବିଧା ଉପଲବ୍ଧ ନାହିଁ।
ଆରେ କଏନ୍ ପଳେଇବ।
ସିଦ୍ଧିସ୍ନା, ଆମେ ବାହାରିବା ଏବେ ତୋ ଉପରେ ନିର୍ଭର ହେଲା।
ଓକେ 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 ଦେଖିବା।
ହଉ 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 ସାର୍, ଏଇଥିରୁ ତ ଝୁମ୍ ଝୁମ୍ ସାଉଣ୍ଡ କ'ଣ ହେଲାଣି ଟିକେ ଟିକେ।
Time start now.
9, 8,
8, 7,
ଆରେ ଦିଅ।
7, 6,
6, 5,
ଆରେ ଏଇଟା ବାଡ଼ି।
5,
ଆରେ
4,
4,
ଏଇଟା
3,
3, 2।
ବାହୁଙ୍ଗି ବୋଧେ।
2,
ଚିହ୍ନିଗଲେ ଆଉ।
ବାହୁଙ୍ଗି ବାହୁଙ୍ଗି।
1।
Okay.
ମୁଁ ବହୁତ କଷ୍ଟ କରି ଗୋଟେ ସ୍ପେଶାଲ ଆଣିଲି, ଚିହ୍ନିଗଲ।
ଟିକେ ଦେଖି ଦେଖି ଦେଖି। ଆହା ହା ହା ଆହା ସାର୍।
ଦେଖ, ମୁଁ କେତେ କଷ୍ଟ କରିକି ଆଣିଥିଲି।
ବୋଲ ବମ୍, ବୋଲ ବମ୍।
ମୁଣ୍ଡିଆ ମାର, ବୋଲ ବମ୍, ହର ହର ବମ୍।
ହର ହର ବମ୍।
ହଉ ତ୍ରିଲୋଚନ, ଯଥା ଜାଗାକୁ ଯାଅ ଭାରି। ଓକେ।
ସାର୍, ମତେ ଲାଗିଲା ସେଇଟା ଗୋଟେ ବାଡ଼ି ହେଇଥିବ, ହେଲେ ସେ ତ ଝୁମ୍ ଝୁମ୍ ସାଉଣ୍ଡ ହଉଥିଲା ତ।
ଜାଣିଦେଲ ଯେ
ଜାଣିଗଲ,
ଆଜ୍ଞା ସାର୍।
ବାହୁଙ୍ଗିରେ ହିଁ ଝୁମ ଝୁମ ଲାଗେ।
ଏଇଠି ରହିଗଲା କଥା ଆଉ, ଝୁମୁ ଝୁମୁ ଶୁଭିଗଲା ଆଉ।
ଓକେ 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 ବାହୁଙ୍ଗି ଉପରେ ଗୀତ ସିଦ୍ଧିସ୍ନା।
ସାର୍, ମୁଁ ତ ବହୁତ ଦିଦିମାନଙ୍କୁ ବହୁତ ମାନେ ଇଏ କରୁଛି, ତ ସେମାନେ ଗାଇ ଦିଅନ୍ତୁ।
ଇଏ କରୁଛି ମାନେ କିଏ କରୁଛି ଲୋ
ନଥିବ।
ଇଏ
ମାମା?
ମୁଁ କରୁଛି, ମିସ୍ କରୁଛି ବହୁତ।
ମୁଁ କରୁଛି।
ହଁ, ହଉ।
ଆରେ ବାବାରେ, ମିସ୍ କରୁଛି ସିଏ।
ସାର୍, କାହିଁକି ନା ଗ୍ରୁପରେ ଖାଲି ମୁଁ ହିଁ ଏକା ଅଛି ଟିମ୍ରେ।
ଏକା ଅଛ। ଓକେ। ଉପାସନା, ଦେବସ୍ମିତା, ସାନ ଭଉଣୀର ବରାଦ ହେଇଯିବ ବାହୁଙ୍ଗି ଉପରେ?
ସାର୍, ବାହୁଙ୍ଗି ଗୋଟିଏ, ଆମେ କଣ୍ଟେଷ୍ଟାଣ୍ଟ ମାନେ ଯୋଉ ଗୀତିକାର ଦିଟା,
ନିଶ୍ଚୟ ସାର୍। କଣ୍ଟେଷ୍ଟ।
ଆଚ୍ଛା, ଗାଇବା ବାଲା ଦି ଜଣ।
କିନ୍ତୁ ସାର୍ ମିଶିକି ଦି ଜଣ ଗାଇବୁ ପ୍ଲିଜ୍।
ଓକେ, ଯଦି ଠିକ ଠାକ ଦି ଜଣ ଯାକ ଗାଇବ, ଦି ଜଣ ଯାକ ଫେରିବ। ଓକେ,
ସାର୍, ଏଇଟା ତ ବଢିଆ କଥା ସାର୍, ମୁଁ ନବାକୁ ଯିବି ତାଙ୍କୁ।
ହଁ, ନିଶ୍ଚୟ। ଓକେ, ଦେଖିବା।
ନହକ ନକେଇଲା ବାହୁଙ୍ଗି ନହକ ନକେଇଲା,
ଆରେ ନହକ ନକେଲା ବାହୁଙ୍ଗି ନହକ ନକେଲା,
ନହକ ନକେଇଲା ବାହୁଙ୍ଗି ନହକ ନକେଇଲା,
ନହକ ନକେଲା ବାହୁଙ୍ଗି ନହକ ନକେଲା,
ଆରେ ଗାଁ ସେ ମୁଣ୍ଡେ ହେ ବକୁଳ ବନେ,
ଆରେ ଗାଁ ସେ ମୁଣ୍ଡେ ବକୁଳ ବନେ, ଗଉଡ଼ୁଣୀ ମେଳେ କାହ୍ନୁ ନାଚିଲା,
ନାହଟ ପକେଇଲା କହ୍ନେଇ ନାହଟ ପକେଇଲା, ନାହଟ ପକେଇଲା କହ୍ନେଇ ନାହଟ ପକେଇଲା, ଆରେ ନହକ ନକେଇଲା ବାହୁଙ୍ଗି ନହକ ନକେଇଲା, ନହକ ନକେଇଲା ବାହୁଙ୍ଗି ନହକ ନକେଇଲା।
ଆରେ ବାह, ପୁରା ପୁରା ନାଇଁ, ପୁରା ଲଚକେଇ ଦେଲ।
ଆରେ
ସାର୍, ସେମାନେ ବାହାରି ପାରିବେ?
ନିଶ୍ଚୟ ବାହାରି ପାରିବେ।
ସାର୍, ମୁଁ ଯାଉଛି
ଏବେ ମାନେ କଣ ତାଙ୍କୁ ସମ୍ବର୍ଦ୍ଧନା ଦବ?
ନବା।
ଆଚ୍ଛା, ହଉ, ଆସ ଆସ।
ସାର୍, ଏବେ ସେ ଜାଗାଟା ପୁରା ପରିପୂର୍ଣ୍ଣ ଲାଗିଲା। ସାନ ଭଉଣୀ ଭିତରେ ଥିଲେ ଆମକୁ ବି ଭଲ ଲାଗୁନଥିଲା।
ଓକେ, ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସ୍ପର୍ଶ ସଙ୍ଗମ ତଥା ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ଏବଂ ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଯାହା ହିସାବ ଆସିଲା, ଚନ୍ଦନ ପାଖରେ 18ଟି କଏନ୍ ଅଛି, ମାନେ 2ଟି କଏନ୍ ମାଇନସ୍ ହେଇଛି, ଏବଂ ତୁଳସୀ ପାଖରେ ମଧ୍ୟ 18ଟି କଏନ୍ ଅଛି, ମାତ୍ର 2ଟି କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଅଧ୍ୟାୟ କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି, ମ୍ୟାଚ୍ ଡ୍ର। ଆଉ ଏବେ ପାଳି
ମାଷ୍ଟର ଖୁଶ ହୁଆ।
ମାଷ୍ଟର
ମାଷ୍ଟର ଆଜି ଖୁସି ହେଇଛନ୍ତି ଦୁଇ ଜଣଙ୍କ ଉପରେ, ତୁଳସୀରୁ ସିଦ୍ଧିସ୍ନା ଏବଂ ଚନ୍ଦନରୁ ତ୍ରିଲୋଚନ। ଆସିଯାଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ।
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ମଜାମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ, ଭଜନ ପଦ୍ୟାନ୍ତରୀ। ଆଗାମୀ ଅଧ୍ୟାୟରେ ଭକ୍ତି କଣ୍ଠର ଖେଳାଳି ଆଉ ମୁଁ ବି ନମିତା ଅଗ୍ରୱାଲ ହେବିର ଖେଳାଳି ଫେଣ୍ଟା ଫେଣ୍ଟି ହେଇଯିବେ। ଏବେ ଖାଲି ବନାମ ଚାଲିଥିଲା। ଏଇ ଅଧ୍ୟାୟ ଚନ୍ଦନ ମାନେ ଭକ୍ତି କଣ୍ଠ ବନାମ ମୁଁ ବି ନମିତା ଅଗ୍ରୱାଲ ହେବି ଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଫେଣ୍ଟା ଫେଣ୍ଟି ହେଇଯିବା, ତ ଆଉ ଶତ୍ରୁତା କାହା ଭିତରେ କିଛି ରହିବ ନାହିଁ। ଦେଖା ହବ ଆପଣମାନଙ୍କ ସହିତ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।